ଜନସମ୍ପର୍କ ଯାତ୍ରା ସାରା ଭୁବନେଶ୍ୱରରେ, ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସବୁ ଏରିଆ ଆମେ ଏମିତି ବୁଲିକି ଘରେ ଘରେ ମୋଦିଙ୍କର 9 ବର୍ଷ ଶାସନର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଉଛୁ, ଲିଫଲେଟ୍ ଦେଉଛୁ, ଷ୍ଟିକର ଘରେ ପାଇଁ ମାରୁଛୁ ଏବଂ ଲୋକମାନେ ଅବଗତ ହେଉଛନ୍ତି ବିଭିନ୍ନ ଯୋଜନା ବିଷୟରେ। ଏ ଅବସରରେ ଆଜି ଆମେ ଆସିଥିଲୁ 3 ନମ୍ବର ଅଞ୍ଚଳ, ଯେଉଁ ଖାରବେଳ ନଗର NAC colony, ସେଇ ଅଞ୍ଚଳଟା ଆମେ ଘର ଘର ବୁଲୁଥିଲୁ। ଏଠି ବହୁତ ଗୁଡ଼ିଏ ସମସ୍ୟା ଅଛି। ସମସ୍ୟା ସହିତ ଗୋଟେ ବଡ଼ ସମସ୍ୟା ହେଉଛି NAC କଲୋନୀରେ ସେମାନେ 72 ବର୍ଷ ହେଲା ନିବାସୀମାନେ ରହିଲେଣି ଏବଂ ମ୍ୟୁନିସିପାଲିଟି ଜାଗା ବି ଏଠି ଅଛି, ସେଠି ବି ବହୁତ ଲୋକ ବହୁତ ବର୍ଷ ଧରିକି ରହିଲେଣି। ଦୁଃଖର କାରଣ ହେଉଛି ସେ ଲୋକମାନଙ୍କୁ ସେ ଘରର ମାଲିକାନା ଏପର୍ଯ୍ୟନ୍ତ ମିଳିନାହିଁ। ଇଏ କେନ୍ଦ୍ର ସରକାରଙ୍କ ଯୋଜନାରେ ହେଇଛି। ଏଠି କେନ୍ଦ୍ର ସରକାରଙ୍କର ସବୁ ପ୍ରକାର କାଗଜପତ୍ର ଠିକ୍ ଅଛି, କିନ୍ତୁ ଏଠି ରାଜ୍ୟ ସରକାର ଏ କଥାଟା କରାଇବା ଦରକାର। ତା'ର କାର୍ଯ୍ୟକାରୀ କରିବା ପାଇଁକି ରାଜ୍ୟ ସରକାର ଇଚ୍ଛାଶକ୍ତି ହେଉନାହିଁ, ଯାହା ସେମାନେ ମୋତେ ଅବଗତ କରାଉଥିଲେ। ଇଏ ବଡ଼ ସମସ୍ୟାଟା କେମିତି ସମାଧାନ ହେବ ସେ ବିଷୟ ନେଇକି ପର ମୁହୂର୍ତ୍ତରେ ଆମେ ଆଲୋଚନା କରିବୁ। ଏ ଆଲୋଚନା କଥାକୁ ନେଇକି ଆମର ସ୍ଥାନୀୟ ନେତୃତ୍ୱ ଯେଉଁମାନେ ଅଛନ୍ତି, MP ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଆଲୋଚନା କରିବି, ରାଜ୍ୟ ସଭାପତି ଆମର ମନମୋହନ ସାମଲ ସହିତ ଆଲୋଚନା କରିବି ବୋଲିକି ଏ ପ୍ରତିଶ୍ରୁତି ତାଙ୍କ ପାଖରେ ରଖିଛି। ନିଶ୍ଚିତ ରୂପେ ଆମେ ଏ ସମସ୍ୟାକୁ ନେଇକି ଆଗାମୀ ଦିନରେ ବସିବୁ ଏ ଅଞ୍ଚଳରେ ଏବଂ ଏ ସମାଧାନ କେମିତି, ସମସ୍ୟାର ସମାଧାନ କେମିତି ହେଇପାରିବ ସେ ବିଷୟରେ ଆମେ ଆଲୋଚନା କରିବୁ। ଇଏ ଗୋଟେ ବଡ଼ ଏ ଅଞ୍ଚଳ ପାଇଁ ଗୋଟେ ବଡ଼ ସମସ୍ୟା ବା ବଡ଼ ମୁଦ୍ଦା କହିବାକୁ ଗଲେ। ଲୋକମାନେ ସେଥିପାଇଁ ଅସନ୍ତୁଷ୍ଟ ଅଛନ୍ତି ରାଜ୍ୟ ସରକାରଙ୍କ ଉପରେ। ବିଶେଷ ଭାବରେ ଏ ରାଜ୍ୟ ସରକାରଙ୍କର ଯେତେ ପ୍ରତିନିଧି ଏଠି ନିର୍ବାଚିତ ହେଉଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କେହି ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି ବା ପାଳନ କରୁନାହାନ୍ତି। ସେଥିପାଇଁ ତାଙ୍କ ମନରେ କ୍ଷୋଭ ଅଛି ଆଉ ଆଶା ଭରସା ଅଛି, ଏଠି ବିଜେପି ଶାସନ ହେଲେ ନିଶ୍ଚିତ ରୂପେ ସେ ତାଙ୍କ କଥାଟି, ତାଙ୍କର ଭାବନାରେ ଯେଉଁ କଥାଟା ଅଛି, ନିଶ୍ଚିତ ରୂପେ ସେଇଟା ପହଞ୍ଚିବ ବା ସଫଳତମ ରୂପାୟନ ନେବ। ଏ କଥା ସେ ଆଶା ଭରସା କରିଛନ୍ତି, ଆମ ଉପରେ ମଧ୍ୟ ଭରସା କରିଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ସରକାର ଏଠି ହେବ ବୋଲି।